ଚାଲନ୍ତୁ, ଆଜି ଆମେ ବନେଇବା ଚିକେନ୍ ଆଉ ପୁରା ଦେଶୀ ଷ୍ଟାଇଲରେ ବନେଇବା। ମୁଁ ଦେଖନ୍ତୁ ଶିଳକୁ ପଳେଇ ଆସିଛି ବାଟିବା ପାଇଁ। ଆଉ ଶିଳରେ ବାଟିବାର ବହୁତ ସାରା ବେନିଫିଟ୍ସ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଆମେ ଶିଳରେ ବାଟିବା, ବରଂ କଷ୍ଟ ହଉ ଟିକେ, କିନ୍ତୁ ଦେହ ପାଇଁ ଭଲ। ଚାଲନ୍ତୁ ବାଟିବା ଷ୍ଟାର୍ଟ କରିବା। ଦେଶୀ ଷ୍ଟାଇଲରେ କରିବା। ପ୍ରଥମେ ଆମେ ତେଲ ପକାଇ ଦେଇଛନ୍ତି, ତାପରେ ଚୁଲି ବି ଲାଗିଯାଇଛି। ତାପରେ ଦେଖନ୍ତୁ କେମିତି କେମିତି ସବୁ ହେଉଛି। ତେଲ ଟିକେ ତାତିଗଲେ ଆମେ ସେଥିରେ ଫୁଟଣ, ନା ଫୁଟଣ ନୁହେଁ, ତାତିଗଲେ ଆମେ ସେଥିରେ ପିଆଜ ପକାଇଦେବା ଆଉ ଟିକେ ଚିନି ପକାଇବା କଲରିଂ ହେବା ପାଇଁ। ଦେଖନ୍ତୁ, ଆମେ ଏଇଠି ନେଇଯାଇଛନ୍ତି ପିଆଜ, ତ ପିଆଜ ପକାଇଦେବା। ଧୂଆଁ ବହୁତ ହେଉଛି। ତାପରେ ବି ଯେହେତୁ ଚୁଲିରେ କହିଛି ମାନେ କରିକି ଦେଖେଇବି। ତ ହେଇଗଲାଣି ମୋତେ ଲାଗୁଛି, ଏ ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଆମେ ପକାଇଦେବା ବାଟଣଟାକୁ। ପୁରା ଶିଳରେ ବଟା ହେଇଛି ଦେଖନ୍ତୁ, ତାକୁ ଆମେ ଏବେ ପକାଇଦେବା। ପକାଇଦେଲା ପରେ ଟିକେ ସମୟ ତାକୁ ଘାଣ୍ଟିବା। ତାପରେ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଆମେ ଏବେ ଟିକେ ତାକୁ ଘାଣ୍ଟି ଦେବା। ମୋତେ ଲାଗୁଛି ହେଇ ଆସିଲାଣି। ତ ଆମେ ଏବେ ତାକୁ କ'ଣ କରିବା, ଟିକେ ଘାଣ୍ଟି ଦେବା। ଚୁଲିରେ କରିବା ବହୁତ କଷ୍ଟ, ମୁଁ ଗ୍ୟାସ୍ରେ କରିଦେଇଥାନ୍ତି। ଯେହେତୁ ଆପଣମାନଙ୍କୁ କଥା ଦେଇଛି କି ମୁଁ ଚୁଲିରେ କରିକି ଆପଣମାନଙ୍କୁ ଦେଖେଇବି, ତ ସେଇଥିପାଇଁ ମୁଁ ଚୁଲିରେ କଲି। ତ ଆଶା କରିବି ଆପଣଙ୍କୁ ବହୁତ ହି ଭାବରେ ଭଲ ଲାଗିବ ମୋ ଚିକେନ୍ କରି। ତ ଚାଲନ୍ତୁ ତାକୁ ଏମିତି ଟିକେ ଭାଜିବା ପାଇଁ ଏମିତି ଛାଡ଼ିଦେବା। ତାପରେ ଟିକେ ହେଇଗଲା ପରେ ଆମେ ଚିକେନକୁ ପକାଇବା। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ହେଇଗଲାଣି ବାଟଣଟା, ଦେଖିବା। ଲାଗୁଛି ତ ହେଇଗଲାଣି, ପକେଇଦେବା ଆମେ ଏବେ। ତେଲ ଟିକେ ମାନେ ତେଲ ଟିକେ ଉପରକୁ ଉଠିଗଲେ ଜାଣି ଭାବିବେ ଯେ ହେଇଗଲା ବୋଲି। ହଉ ଚାଲନ୍ତୁ, ଏଠି ଆମେ ଯେହେତୁ ମୁଁ ଆଳୁ ଭାଜି ପାରିନଥିଲି, ମନେ ନଥିଲା, ତ କଞ୍ଚା ଆଳୁ ପକେଇଦେବା। ମୁଁ ଜାଣିନି କଞ୍ଚା ଆଳୁ ପଡ଼େ କି ନାହିଁ, ତ ଦେଖିବା ଫାର୍ଷ୍ଟ ଟାଇମ୍ ପକେଇବା କ'ଣ ହେଉଛି। ଆଉ କଞ୍ଚା ଆଳୁ ପଡ଼ିଗଲା। ଏବେ ଟିକେ ସମୟ ପରେ ଆମେ ଚିକେନକୁ ପକେଇଦେବା। ସେ ଟିକେ ଫୁଟୁଥାଉ। ଚାଲନ୍ତୁ ଏବେ ଆମେ ଚିକେନକୁ ପକେଇଦେବା। ଚିକେନ କି କି ପିସ୍ ଅଛି ଥରେ ଦେଖେଇ ଦେଉଛି ଟିକେ। ମୁଁ ତାକୁ କହିଥିଲି ବଡ଼ ପିସ୍ ଦେବା ପାଇଁ, ସେ ଦେଇ ଦେଇଛନ୍ତି ତଥାପି ଟିକେ ନର୍ମାଲ୍। ଆଉ କଲିଜାଟା ଦେଖନ୍ତୁ, ବଡ଼ କଲିଜାଟେ ଦେଇଛନ୍ତି। ଟୋଟାଲ୍ ମୁଁ ତାକୁ କାଟିବି ନାହିଁ କଲିଜା। ତ ଚାଲନ୍ତୁ ଆମେ ଏବେ ୟାକୁ ପକେଇଦେବା। ମୋ ଭଳିଆ କିଏ ବାର ବାର ହାତ ଧୁଅ, ମୋତେ ଟିକେ କମେଣ୍ଟ କରିବ। ମୁଁ ବାର ବାର ହାତ ନ ଧୋଇଲେ ମୋତେ ଜମା ଭଲ ଲାଗେନି ରୋଷେଇ କରିବା ପାଇଁ। ତ ଚାଲନ୍ତୁ ତାକୁ ଘାଣ୍ଟି ଦେବା ଏବେ। ଧୂଆଁ ବି ହେଉଛି, ଆପଣମାନଙ୍କ ପାଇଁ ମୁଁ ଚୁଲିରେ କଲି। ଯାହା ହଉ, ଏତେ ଧୂଆଁ ଲୋ ବାବା।
ଇଏ ଏବେ ହେଇଯିବ, ଟିକେ ପାଣି ଦେଇ ଦେଇ ତାକୁ ସିଝେଇଦେବା। ଆଉ ଦେଖନ୍ତୁ, ଏଇଟା ମୋ ହାତ ରନ୍ଧା ଚିକେନ୍, ଆଉ ଏଇଟା ସୁଦୁ ପୁରା ଗୋଟା କଲିଜାଟା। ତ ମୁଁ ତ ଖାଇଲି ଥରେ, ବହୁତ ଟେଷ୍ଟି ହେଇଥିଲା। ତ ବାସ୍ ଏମିତି ଭାବରେ ମୁଁ ଦେଶୀ ଚିକେନ୍ କଲି। ତ ଆପଣମାନେ ଭିଡ଼ିଓକୁ ଯଦି ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ହେଇଛି ବ୍ୟାକ୍ କ୍ୟାମେରାରେ ହେଲା। ମୋତେ ଯେହେତୁ ସକାଳୁ ମୁଁ କିଛି ଖାଇନଥିଲି, ସେଥିଲାଗି ଚିକେନ୍ ଆଉ ପଖାଳ ଖାଇଦେବି। ତାପରେ ପୁଣି ଗାଧେଇ ଆସିକି ଗରମ ଖାଇବି। ତ ଚାଲନ୍ତୁ ଆମେ ଖାଇବା। ମୁଁ ଏବେ ଖାଇକି ଆସିଲି ପଖାଳ ଭାତ ଚିକେନ୍, ଯେଉଁଟା ଆପଣ ଦେଖିଥିଲେ। ଆଉ ପାଟି ପୁରା ପୋଡ଼ୁଛି। ଆଜି ପୁରା ଚୁଲିରେ ଚିକେନ୍ କଲି ଆପଣମାନଙ୍କ ପାଇଁ। ମୁଁ କହିଥିଲି ପୁରା ଦେଶୀ ଷ୍ଟାଇଲରେ କରିବି। ବାଟଣ ବି ବାଟିଲି, ଚିକେନ୍ ବି କଲି, ଚୁଲିରେ ପୁରା କଲି ଚିକେନ୍। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ତାକୁ ଆପଣ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।